ଢେଙ୍କିକୋଟ ରେ ବିଜେପିର ଜନ ଆକ୍ରୋଶ ରାଲି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମଣ୍ଡଳରେ ବିଜେପିର ଜନ ଆକ୍ରୋଶ ସମାବେଶ ଏବଂ ରାଲି ଆୟୋଜିତ ହୋଇଛି। 2000 ଉର୍ଦ୍ଧ୍ୱ ମହିଳା ଆର୍ଏମ୍ସି ହାଟ ପଡ଼ିଆରୁ ବାହାରି ଢେଙ୍କିକୋଟ ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ମଣ୍ଡଳ ସଭାପତି ରଞ୍ଜିତ ନାୟକଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ଏଥିରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ରାଜ୍ୟ ବିଜେପି ମହିଳା ସମ୍ପାଦିକା ମମତା ସିଂ, କେନ୍ଦୁଝର ଜିଲ୍ଲା ସାଂସଦ ଅନନ୍ତ ନାୟକ ପ୍ରମୁଖ ଭାଷଣ ଦେଇଥିଲେ। ଆୟୋଜନରେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ଟିଲୁ ରାଉତ, ଶ୍ରୀକାନ୍ତ ମହାକୁଡ଼ଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମହିଳା ଆଇନକୁ ବିରୋଧ କରିଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଟିଏମସି ମୁଖ୍ୟ ମମତା, ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହିଳା ବିରୋଧୀ ବିଜେଡି, ନାରୀ ସମାଜର ଅଧିକାର କଂଗ୍ରେସ ଠକୁଛି।
ଥିବା ଉପସ୍ଥିତ ଥିବା ରାଜ୍ୟ ସମ୍ପାଦିକା ମମତା ସିଂ ମହୋଦୟ, ଗତ ନିର୍ବାଚନରେ ଲୋକସଭା ବିଧାନସଭାର ପ୍ରାର୍ଥୀ ହିସାବରେ ଛିଡ଼ା ହେଇଥିବା
ମହିଳାମାନେ ଅଛନ୍ତି, ଆମର ଏଠିକାର ଯେଉଁମାନେ ଯୁବବନ୍ଧୁ ଅଛନ୍ତି ଏବଂ ଆମର ଏଇ ମଣ୍ଡଳର ସଭାପତି ଯେଉଁ ଶ୍ରଦ୍ଧେୟ ରଞ୍ଜିତ ଭାଇ ଅଛନ୍ତି, ଆମର ଅଖିଳ ଭାଇ ଅଛନ୍ତି, ରାଜ୍ୟ ସମ୍ପାଦିକା ଭଉଣୀ ମମତା ଆପା ଅଛନ୍ତି।